କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଯେଉଁ ଅଗ୍ନି ଦୁର୍ଘଟଣା ଘଟିଲା, ସେ ଆମ ସମସ୍ତଙ୍କର ଅନ୍ତରାତ୍ମାକୁ ଦୋହଲେଇ ଦେଇଛି। ସେଥିରେ 10 ଜଣ ଲୋକ ମରିସାରିଛନ୍ତି। ସୁପରିଟେଣ୍ଡେଣ୍ଟ ଯାହା କହୁଥିଲେ, ଆଉ ଗୋଟେ 7 ବର୍ଷର ପିଲା ଥାଲାସିମିଆ ପେସେଣ୍ଟ, ସେ ବି ମରିବାର ବହୁତ ସମ୍ଭାବନା ଅଛି। ଏ ଅଗ୍ନିକାଣ୍ଡ କିପରି ହେଲା, ଏ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରୁନଥିଲେ ବି ସୁପରିଟେଣ୍ଡେଣ୍ଟ ଅନୁମାନ କରୁଛନ୍ତି କାଲି କ'ଣ ବର୍ଷା ହେଇଥିଲା, ଟିକେ ଓଦା ଥିଲା, ଏସିରୁ ନିଆଁଟା ଲାଗିଛି, କୌଣସି ସ୍ପାର୍କିଂ ହେଲା, ତାପରେ ନିଆଁ ଲାଗିଛି। ସେ ରାତି 2ଟା କେତେ ଖବର ପାଇଲେ, ତାପରେ ଆସି ପହଞ୍ଚିଲେ ଏବଂ ପହଞ୍ଚିବା ପରେ ତାଙ୍କ କଣ୍ଟ୍ରୋଲରେ କିଛି ନଥିଲା, ଭିତରକୁ ପଶି ହେଉନଥିଲା। ବହୁତ ଚେଷ୍ଟା କରି ପଶିବାକୁ ଚେଷ୍ଟା କରି ଦେଖିଲେ ଯେତେ ଧୂଆଁ ଅଛି, ବିଷାକ୍ତ ଗ୍ୟାସରେ ସେମାନେ ବି ମରିଯିବେ। ହସ୍ପିଟାଲ ଷ୍ଟାଫ୍ ମାନେ ବହୁତ ସାହସ କରି ପଶିଥିଲେ, ତେଣୁ ରକ୍ଷା କରାଯାଇ ପାରିଲାନି। ଅଧିକାଂଶ ପେସେଣ୍ଟ କିଏ? ଯେଉଁମାନେ ଭେଣ୍ଟିଲେଟରରେ ଥିଲେ, ପ୍ରାୟ ଅଚେତ ଅବସ୍ଥାରେ ଥିଲେ, ତେଣୁ ସେମାନେ ନିଜେ ବାହାରିବାର ସମ୍ଭାବନା ନଥିଲା। ଅନ୍ୟ ପେସେଣ୍ଟ ଥିଲେ ନିଜେ ବି ଦୌଡ଼ିକି ପଳେଇ ଆସିପାରିଥାନ୍ତେ। ଏହିପରି ଯେଉଁ ଦୁର୍ଘଟଣା ଘଟିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ 25 ଲକ୍ଷ କରି ସହାୟତା ଦେଇଛନ୍ତି, ଗୋଟେ ନ୍ୟାୟିକ ଯାଞ୍ଚ ପାଇଁ ଆଦେଶ କରିଛନ୍ତି ଏବଂ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। କିନ୍ତୁ କେଉଁ କାରଣରୁ ଘଟିଲା, ତାକୁ କିପରି ପ୍ରିଭେଣ୍ଟ କରାଯାଇ ପାରିଥାନ୍ତା କି ନାହିଁ, ଏସବୁ ବିଷୟରେ ବହୁତ ଅନୁସନ୍ଧାନ ଦରକାର ଏବଂ ଭବିଷ୍ୟତରେ ପୁନରାବୃତ୍ତି ନ ଘଟୁ ଏଥିପାଇଁ ମଧ୍ୟ ବିହିତ ପ୍ରତିକାର ଦରକାର। ପୁରୁଣା ବିଲ୍ଡିଂ, ସେଥିରେ ଯେଉଁ ସିଲିଂ ଗୁଡ଼ିକ ଅଛି, ସେ ସିଲିଂ ଗୁଡ଼ିକ ଯାହା ଶୁଣାଯାଉଛି ସେଗୁଡ଼ିକ ବେଶୀ ଇନଫ୍ଲାମେଟରୀ ମେଟେରିଆଲ ଅଛି ଏବଂ ତା ଭିତରକୁ ଯେତେବେଳେ ସ୍ପ୍ରେ କରୁଛନ୍ତି ନିଆଁ ଲିଭାଇବା ପାଇଁ, ତା ଭିତରକୁ କିଛି ଯାଉନି। ଯେଉଁ ନୂଆ ବିଲ୍ଡିଂ ସବୁ ହେଇଛି ସେ ହାଇଟେକ୍ ବହୁତ ବ୍ୟବସ୍ଥା। 75 ବର୍ଷର ପୁରୁଣା ବିଲ୍ଡିଂରେ ଏପରି ସମ୍ଭାବନା ବହୁତ ଅଧିକ ଅଛି, କାରଣ ସେଇ ପର୍ପସ୍ରେ ହେଇନଥିଲା। ସେତେବେଳେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏତେ ଚିନ୍ତା କରାଯାଇନଥିଲା। ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବା ପାଇଁ ଫାୟାର ବାଲା ସିଲିଂ ବାଧ୍ୟତାମୂଳକ କହୁଛନ୍ତି। ଏସବୁ ବିଷୟରେ ଗଭୀର ଅନୁଧ୍ୟାନ କରିକିରି ତୁରନ୍ତ ପ୍ରତିକାର କରିବାକୁ ପଡ଼ିବ। ଯେଉଁ ଅସହାୟ ଲୋକମାନେ ଚାଲିଗଲେ, ତାଙ୍କ ପରିବାର ଆଜି ଯନ୍ତ୍ରଣାରେ ଜର୍ଜରିତ ଅଛନ୍ତି, ଏ ସମସ୍ତଙ୍କ ପ୍ରତି ମୁଁ ଗଭୀର ସହାନୁଭୂତି ବ୍ୟକ୍ତ କରୁଛି। ପରମାତ୍ମା ତାଙ୍କ ପରିବାରକୁ, ତାଙ୍କ ଶୁଭେଚ୍ଛୁମାନଙ୍କୁ ଏ ବଡ଼ ଦୁଃଖକୁ ସହନ କରିବା ପାଇଁ ସାମର୍ଥ୍ୟ ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ସମାଜ ତାଙ୍କ ପାଖରେ ଛିଡ଼ା ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ତୁରନ୍ତ ଆର୍ଥିକ ସହାୟତା ଦେଇଛନ୍ତି, ତାଙ୍କୁ କେହି ଫେରି ଆଣିପାରିବନି, କିନ୍ତୁ ତାଙ୍କ ପରିବାର ଏକୁଟିଆ ନୁହନ୍ତି, ତାଙ୍କୁ ସପୋର୍ଟ ଦେବା ପାଇଁ ଓଡ଼ିଶା ସରକାର ଅଛନ୍ତି, ଓଡ଼ିଶାର ଜନସାଧାରଣ ଅଛନ୍ତି। ଏ ବିଶ୍ୱାସ ଦେବା ପାଇଁ ଏ ତତ୍କାଳ ସହାୟତା ବହୁତ ଅଭିନନ୍ଦନୀୟ। ମୁଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଯେମିତି ଭବିଷ୍ୟତରେ ଘଟଣାର ପୁନରାବୃତ୍ତି ନ ହୁଏ, ଏଥିପାଇଁ ଯଥୋଚିତ ପଦକ୍ଷେପ ଅତି ଶୀଘ୍ର ନିଅନ୍ତୁ ଏବଂ କେଉଁ କାରଣ ଘଟିଲା ଏ ବିଷୟ ଓଡ଼ିଶାବାସୀଙ୍କୁ ଜଣାଇ ଦିଅନ୍ତୁ।